ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଠି ଆମେ ମାର୍କେଟରେ ପହଞ୍ଚିଗଲୁ ନୀର ଭାଇଙ୍କର। ଏଇଠି ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ଫ୍ୟାମିଲି ଯାଉଛନ୍ତି, ଯାଉନାହାନ୍ତି, ଠିଆ ହେଇଛନ୍ତି। ତାଙ୍କର ମାର୍କେଟ ଉପରେ ପହଞ୍ଚି ଗଲୁଣି। ଆମେ ଜଣେଇବାନି ଭାବିଥିଲୁ, କିନ୍ତୁ ମଣ୍ଟୁ ଭାଇ ତ ଫୋନ୍ କରିକି ଜଣେଇଦେଲେ ଆମେ ଯାଉଛୁ ବୋଲି। ଆଉ ହଠାତ୍ ଆମେ ପହଞ୍ଚିବା ତାଙ୍କ ପାଖରେ ଭାବିଥିଲୁ। ଆଉ ତାଙ୍କ ଖୋର୍ଦ୍ଧା ଷ୍ଟେସନ ପାଖରେ ବି ପହଞ୍ଚିଗଲୁ। ତାଙ୍କର ଖୋର୍ଦ୍ଧା ଷ୍ଟେସନଟା ଦେଖିପାରୁଥିବେ। ଆଉ ତାଙ୍କର ତ କ'ଣ ହେଇଛି ଆପଣମାନେ ଜାଣିଛନ୍ତି। ତାଙ୍କର ଦେହ ଖରାପ ଥିଲା ନା, ସେଥିପାଇଁ ଆମେ ଯାଉଛୁ ତାଙ୍କ ଘରକୁ। ଆଉ ଅପରେସନ୍ ଯେତେବେଳେ ହେଲା ମୁଁ ତ ଯାଇପାରିଲିନି, ମୋର ବି ଦେହ ଭଲ ନଥିଲା ସେତେବେଳେ, ମେଡ଼ିକାଲରେ ଥିଲେ। ସେ ମେଡ଼ିକାଲରେ ଡିସଚାର୍ଜ ହେଇସାରିଲା ପରେ ଯାଉଛି। ମୋର ଦେହ ଏବେ ଟିକେ ଭଲ ଅଛି ଯେମିତି ଯାଉଛି, ତଥାପି ଟିକେ ବର୍ଷାରେ ଭିଜି ଯାଇଛି। ଦେଖିବା କ'ଣ ହେବ, ଆଗ ଯାଏ ତ ନୀର ଭାଇ ପାଖକୁ ଦେଖିକି ଆସେ ତାଙ୍କୁ କେମିତି କ'ଣ ଅଛନ୍ତି। ଆଉ ଗଲାବେଳେ ଆମେ ବାଟ ଭୁଲି ଯାଇଥିଲୁ, ଲୋକେସନ୍ ମାରିକି ଯାଉଛୁ। ଆଉ ବହୁତ ଦିନ ହେଲା ଆସିନଥିଲୁ ନା, ତ ସେଥିପାଇଁ ବାଟ ବି ଭୁଲି ଯାଇଥିଲୁ। ଏଠି ଜାଣିପାରିଲୁ କି ଏଠି ତାଙ୍କର ପଡ଼ିଆ, ଗାଁ ପଡ଼ିଆଟା। ତାର ମନେ ପଡ଼ିଲା, ଆରେ ଏଇଟାରେ ତାର ଏଠି ତାଙ୍କର କ'ଣ କୁହନ୍ତି ଗାଁ ମନ୍ଦିର, ତାଙ୍କ ଗାଁ ମନ୍ଦିର ପାଖକୁ ବି ପହଞ୍ଚିଗଲୁ। ଏଇଟା ନୀର ଭାଇଙ୍କ ଗାଁ ମନ୍ଦିର, ଆଉ ଏଇଟା ତାଙ୍କ ଗାଁର ମଶାଣି। ତ ସେଠି ତାଙ୍କ ପାହାଡ଼ ଅଛି। ଏ ପାହାଡ଼ ପାଖରେ ଲାଗିକି ଏଇଠି ଗୋଟେ ପାର୍କ ପରି ହେଇଛି। ତାର ଏଇଠି ସବୁ ଭୋଜି ଫୋଜି ବି କରନ୍ତି ଶୀତ ଦିନରେ। ଆସିକି ପହଞ୍ଚି ଯାଇଥିଲୁ ନୀର ଭାଇଙ୍କ ଘରକୁ। ସେ ମୋତେ ଭିଡ଼ିଓ କରେ ନା କହୁଛନ୍ତି, କେତେ ପତଳା ଶୁଖିଗଲେଣି ଏମିତି। ମୁଁ କହିଲି ତେଲ ଜିନିଷ ଖାଅନି? କହିଲେ ନା ନା ଖାଉନି। ମନା କରିଦେଲି, ତଥାପି ପକୁଡ଼ି ଆଣିକି ଛାଣିକି ଦେଉଛନ୍ତି। ସେ ପକୁଡ଼ି ଖାଉଛନ୍ତି। ମୁଁ ତ ସେଉ ଅଙ୍ଗୁର ଖାଉଛି, ପିଆଜ ଖାଉନି ନା, ସେଥିପାଇଁ। ଏଇଠି ଆମେ ବାହାରିଥିଲୁ ନଦୀ କେତେ ବଢ଼ିଯାଇଛି ବୋଲି ଦେଖିବା ପାଇଁ। ମଣ୍ଟୁ ଭାଇ କହିଲେ ନଦୀ ଦେଖି ଦେଖିଯିବା। ତାପରେ ହଉ ଚାଲ। ଏଠି ଆମେ ଯାଉଥିଲୁ ତିନି ଜଣ ବସିକି। ନୀର ଭାଇ କହୁଛି ତୁମେ ଯାଇପାରିବ ତ? ମୁଁ ହଁ ମୁଁ ଯାଇପାରିବି, ମୋର କିଛି ହେଇନି, ମୁଁ ପେସେଣ୍ଟ ନାହିଁ, ମୁଁ ସୁସ୍ଥ ଅଛି। କହିଲା ହଉ ଠିକ୍ ଅଛି। ଏଠି ନଦୀ ଟିକେ ପାଣି କମିଯାଇଛି। ପୁଣି ଏଇଠି ପୁରା ବଢ଼ିଥିଲା ନା କ'ଣ, ପୁରା ଫୁଲ୍ ଥିଲା, ସବୁ ଚାଷବାସ କରୁଥିଲେ, ସବୁ ବୁଡ଼ି ଯାଇଥିଲା। ଏଇଠି ଦେଖନ୍ତୁ, ତାଙ୍କର ସେଇପଟେ ସବୁ ଚାଷ ହେଇଥିଲା, ସବୁ ନଷ୍ଟ ହେଇଯାଇଛି। ଏବେ ଟିକେ କମିଯାଇଛି ପାଣି। ଏସବୁ ଫଟୋ ଉଠାଉଛନ୍ତି। ଆଉ ଜୋରରେ କଳା ମେଘ, ପୁରା ବର୍ଷା ଉଠେଇଲା ଯେମିତି, ଆମେ ଚାଲ ଚାଲ ପଳେଇବା, ଆଉ ରହିବାନି କହିବାରୁ ଆମେ ପୁଣି ଘରକୁ ଫେରି ଯାଉଛୁ। ଆମ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ।